ପୁରୁଷः ଚନ୍ଦ୍ରମାନସ୍ୟ ଜାତସ୍ୟ ते ପ୍ରଣାସ୍ୟ ମୁଖାଦଗ୍ନିର୍ଜାୟତ। ବିଷ୍ଣୁ ଗ୍ରନ୍ଥେ ଅଶ୍ୱକ୍ରାନ୍ତେ ରଥକ୍ରାନ୍ତେ ବସୁନ୍ଧରେ ମୂର୍ତ୍ତିକେ ହର୍ମିଂ ପାପः ଜନ୍ମୟं ଦୁଷ୍କୃतं ହୃତः ଉଦ୍ରତସେବरहेनं କୃଷ୍ଣେनं ଶତବାହୁनं ଆରୁହ୍ୟं ମମାତ୍ରାणि ସର୍ବପାପं ପ୍ରମୋଚୟ। ଆଦ୍ୟ ଗୋଦାବରୀ ଗଙ୍ଗା ଦ୍ୱିତୀୟଶ୍ଚ ପୁନଃ ପୁନଃ ତୃତୀୟं ଗତିରାଙ୍ଗରେ ବା ଚତୁର୍ଥେ ଜାନବିସ୍ମୃତା କାବେରୀ ଗୋମତୀ କୃଷ୍ଣା ବ୍ରାହ୍ମୀ ବୈତରଣୀ ତଥା ବିଷ୍ଣୁପାଦାଗ୍ର ସମ୍ପଦାନ ପଦାବଂ ସଂସ୍ଥିତା। ଗଙ୍ଗାଦ୍ୱାରେ ପ୍ରୟୋଗଶ୍ଚ ଗଙ୍ଗା ସାଗର ସଙ୍ଗମେ ସର୍ବତ୍ର ସର୍ବାଂ ଗଙ୍ଗା ତ୍ରିଷୁ ସ୍ଥାନେଷୁ ଦୁର୍ଲଭା। ବିଷ୍ଣୁପାଦାଗ୍ର ସमुଦେ ଗଙ୍ଗେ ତ୍ରିପଦଗାମିନୀ ଧର୍ମ ଜଗୃତ ବିଖ୍ୟାତେ ପାପଂ ହରଂ ଜହ୍ନବେ। ଓಂ ଗନ୍ଧଦ୍ୱାରଂ ପ୍ରାଦୃଷ୍ଟା ନିତ୍ୟପୃଷ୍ଟା କରିଷ୍ୟମୀଶ୍ୱରୀ ସର୍ବଭୂତାନାଂ ଶିବଶ୍ଚ ଗଙ୍ଗାଧର ଇତି ବିଷ୍ଣୁ ଜ୍ୟୋତିର୍ବାରେ ନକ୍ଷତ୍ର ଚିହ୍ନଶ୍ଚ ଯୋଗଶ୍ଚ କର୍ଣ୍ଣ ଚୈବ ସର୍ବ ବିଷ୍ଣୁମୟ।
ସାବିତ୍ରୀ ଉଆଁସ ତିଥିରେ ଯେଦିନ ଏ ବ୍ରତ ହୁଅଇ, ବ୍ରତର ଫଳ ସ୍ୱରୂପ ଯେହି ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ହେ ଶୁଣ ପାଣ୍ଡବ ସତ୍ୱର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କର ନାରୀ, ଏଥି ଫଳ ପାଇଲେ ଆଟେ। ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ନିମନ୍ତେ ଦେଶରେ ନରପତି ତାହାର ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ ଧନ ଧନରେ ରାଜ୍ୟ ପୁଣି ପ୍ରଜା ବତ୍ସଳ ଅଶ୍ୱପତି ମନରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ପିତା ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ ଏଠାକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ଦେଲେ ସାବିତ୍ରୀ ବ୍ରତ ଆଚରିବେ। 18 ବର୍ଷ ଅବିରତ ଚାଲିଲା ମହାମହତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନୀତି ସପନେ ରାଣୀ ହେଲେ ସ୍ଥିତି। ସୁନ୍ଦରୀ ଝିଅଟିଏ ମା ମା ବୋଲେ ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ଏମନ୍ତ କାହାଣୀ। ଉଭୟ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ପଞ୍ଚମ ଆହୁତି କାଳରେ ଦେଖିଲେ ଯଜ୍ଞ ଅନଳରେ ଅକୁଟ ଜ୍ୟୋତିର୍ମୟା ଦେବୀ। ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ହେଲି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ଏ ଦେଶ ଦେଲେ ମାତା ଶକ୍ତି, ଧନ୍ୟ ତୁମର ଭକ୍ତି ନୀତି। ବିଦେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟାରତ୍ନ, ବିଚାରକୁ ନ କରିଣ ମନ୍ଦ। ସାତ ପୁତ୍ରର ସୁଖ ଶ୍ରୀ ସେ କନ୍ୟା ଏକା ଦେବ ଧରି। ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ସପନେ ଦେଖିଲେ ଯେ ରାଣୀ ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା ଅସତ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ହସି ଦିଶେ ଯେ ଅମୃତ ବରଷି। ଆସିଲା ମନେ ଆଶା କଲି ବିଜୁଳି ମାରିଲା ବିଜୁଳି ହୋଇ ଚିତ୍ତମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ। ଶୋଭ ସୁନ୍ଦରୀ କନ୍ୟାରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ପିତାମାତା ଯେ ପାତ୍ରମନ୍ତ୍ରୀ ନାମତା ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ ପିତାମାତା ଯେ ଚିନ୍ତାମଗ୍ନ। ନିଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ ବାହୁଡ଼ି ଗଲେ ପାଇଲା ସାବିତ୍ରୀଙ୍କର ତେଜ ଜ୍ୟୋତି। ମନରେ ଶଙ୍କ ହେଲା ଭୀତି ଯୋଗ ଅଯୋଗ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ହସିଲେ ରାଜା ରାଣୀ। ଦିନେ ମଙ୍ଗଳ ଋଷିବର ତପସ୍ୱୀ ରାଜାଙ୍କ ନଅର କୁଶଳ ବାର୍ତ୍ତା ପଚାରିଲେ। ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ। ଦିଅ ବିହିତ ଅନୁମତି ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ। ଧନୀ ନଗର ଗିରିବନ ଦେଖିଲେ ରମ୍ୟ ତପୋବନ।
ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି ଦେବ ଦୁର୍ଲଭ ରୂପ ବହି ତପୋବନ ସେ ତପୋବନ ତେଜରେ ସନନ୍ତ ଲକ୍ଷଣ ଦେଖି ସେ ଯୁବକ ମଣିକୁ ଛୁଇଁଲା ସାବିତ୍ରୀକୁ।
ଓಂ ବୃକ୍ଷାଣଂ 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 ତାଡ଼ନଂ ତାଡ଼ନଂ ତାଡ଼ନଂ। ଓಂ ଆବାହनं ସୁସ୍ଥାପनं ସନିଧ୍ୟାନ ସନିରୋଧନ ସଂଗଳୀକରଣ ଅପଗୁଣ୍ଠନ ଗୁଣ୍ଠନ ଦେବମୁଦ୍ରା ବିଦ୍ୟନ୍ତେ। ଆଚମନୟଂ ନମଃ। ପୁନରାଚମନୟଂ ନମଃ। ଜଳଧାରं ଦତ୍ତ୍वा ମୁଖବାସାର୍ଥ ନମଃ। ଦେବପୁଷ୍ପାଣଂ ଦୃଶ୍ୟः। ଓಂ ନବାନೈ ସ୍ୱାହା। ଲୋକାଭିମିଷାଣं ଯଶସାମं ଦିବ୍ୟା ପୃଥିବୀ ଯଶେନ୍ଦ୍ର ବୃହସ୍ପତି ଯଶ ଭକଶ୍ଚ ମାବିଦं ଯଶଃ ପ୍ରତିପାଦ୍ୟତା ମୈନାं ପୟସି ବର୍ଷଦାସि କୃପକ ଶ୍ୟାମି କନିନ ପଚ ଚକ୍ଷୁଦାଧି ଚକୁଷେ ସିନ୍ଧରିବଂ ରାଜନେଷୁ ମନାସो ବାତବ୍ରହ୍ମ୍ୟं ବ୍ରतं ଦିତ୍ୱାହା ଗୋତେ ସୁଧା। ନାନ୍ତୁ ମାଂ ପାନ୍ତୁ ସର୍ବଦା। ଓಂ ନମ ନାରାୟଣାୟ ଲକ୍ଷ୍ମୀନାରାୟଣାୟ ସପରିବାରାୟ କର୍ପୂରାୟଂ ନମଃ। କର୍ପୂରାର୍ଥେ ପ୍ରତି ଆଚମନୟଂ ନମଃ। ଜଳଧାରं ଦତ୍ତ୍वा ମୁଖବାସାର୍ଥ ନମଃ। ଦେବପୁଷ୍ପାନାଂ ଦୃଶ୍ୟः। ଦୀପୟଂ ପ୍ରତିଗୃହ୍ୟତम्। ॐ ସୁପ୍ରକାଶେ ମହାଦୀପं ମହାଜ୍ୟୋତିବାରକं ସର୍ବପं ଦର୍ପନାଶାୟ। ॐ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରଂ ମରୁତଂ ସ୍ତନ୍ୱन्ति ଦିବୈସ୍ତവै वैदेशाङ्गपदक्रमपनिषद दय गायन्ति जसामगां ध्यानवस्थितभगतेन मनसा च पश्यन्त। सर्वलोकाभिमिषाणं जससामं दिव्या पृथिवी जसन्द्र बृहस्पति जस भकश्च मावीदं जसः प्रतिपद्यता सिन्धरिवं राजने शोभनासो वाप्रम्यं ततरं दित्वाः गोपे सदारकविषेण।